ମୁଁ ମନୋରଞ୍ଜନ ମହାପାତ୍ର। ଆଜି ଯାହାଙ୍କର ଦେହାନ୍ତ ହେଇଛି ରବୀନ୍ଦ୍ରନାଥ ଦାସଙ୍କର ମୁଁ ଜୋଇଁ। ମୋର ଆଜି କହିବା କଥା ହେଉଛି, ଆମେ ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଛୁ। ବିଷର୍ଣ୍ଣ ପୃଥିବୀ, ପୃଥିବୀ ବିଷର୍ଣ୍ଣ ଆଜି, କାରଣ ବିଷର୍ଣ୍ଣ ପୃଥିବୀ ନାଟକର ନାଟ୍ୟକାର ଆଜି ବିଶ୍ରାମ ନେଇଯାଇଛନ୍ତି। ଜୀବନ ସାରା ଯୁଦ୍ଧ କରିଛନ୍ତି। ସେ ହେଉଛନ୍ତି ଓଡ଼ିଶାର ଚର୍ଚ୍ଚିତ ନାଟକ ଯୋଦ୍ଧାର ନାଟ୍ୟକାର। ସେଇ ଯୋଦ୍ଧା ନାଟକକୁ ଯିଏ ରଚନା କରିଥିଲେ ରବୀନ୍ଦ୍ରନାଥ ଦାସ, ଏ ଆଜି ସାମୟିକ ଭାବରେ ବିଶ୍ରାମ ନେଇଛନ୍ତି। କାରଣ ଯୋଦ୍ଧାର ମୃତ୍ୟୁ ନଥାଏ, ଗୋଟେ ସାହିତ୍ୟିକର ମୃତ୍ୟୁ ନଥାଏ, ଗୋଟେ ସାଧକର ମୃତ୍ୟୁ ନଥାଏ। ତେଣୁ ରବୀନ୍ଦ୍ରନାଥ ଦାସଙ୍କର ମୃତ୍ୟୁ ନାହିଁ। ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବା, ନାଟକ ଜଗତକୁ ରୁଦ୍ଧିମନ୍ତ କରିଥିବା, ଉପନ୍ୟାସ ଜଗତକୁ, ଗୀତି ସାହିତ୍ୟକୁ, କବିତା ଜଗତକୁ ରୁଦ୍ଧିମନ୍ତ କରିଥିବା ରବୀନ୍ଦ୍ରନାଥ ଦାସ ସାମୟିକ ଭାବରେ କ୍ଷଣିକ ପାଇଁ ବିଶ୍ରାମ ନେଇଛନ୍ତି। ଜୀବନ ଯୁଦ୍ଧ ଲଢ଼ି ଲଢ଼ିକି, ଏ ସମାଜ ପାଇଁ ଲଢ଼ି ଲଢ଼ିକି ସାମୟିକ ଭାବରେ ବିଶ୍ରାମ ନେଇଛନ୍ତି। ଜୀବନ ସାରା ଏ ଜାତି ପାଇଁ, ଏ ମାଟି ପାଇଁ ସେ କାମ କରି ଯାଇଛନ୍ତି। ଓଡ଼ିଶାର ଜଣେ ବରିଷ୍ଠ ପ୍ରଶାସକ ଭାବରେ ଯେଭଳି ଭାବରେ ସେ ଦାୟିତ୍ୱ ନିର୍ବାହ କରିଛନ୍ତି, ତାଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। କେବଳ ଜୋଇଁ ଭାବରେ ମୁଁ କହୁନାହିଁ, ଓଡ଼ିଶାର ଯାହାଙ୍କୁ ପଚାରିଲେ ସମସ୍ତେ ତାଙ୍କ ପ୍ରଶଂସାରେ ଶତମୁଖ ହେବେ ଯେ ରବୀନ୍ଦ୍ରନାଥ ଦାସଙ୍କର ବ୍ୟକ୍ତିତ୍ୱ ଏଇଭଳି ଥିଲା। ଜୀବନ ସାରା ସେ କେବଳ ମାଟି, ମା, ଭାଷା, ସଂସ୍କୃତି, ପରମ୍ପରା ପାଇଁ ଚିନ୍ତା କରି ଯାଇଛନ୍ତି ଆଉ ସେବା କରି ଯାଇଛନ୍ତି। ତାଙ୍କ ଚାକିରି ଜୀବନ କାଳ ଭିତରେ ଏତେ କର୍ମନିଷ୍ଠ ସଚୋଟ ଅଫିସର ବହୁତ କମ୍ ଦେଖାଯାଆନ୍ତି। ଆଉ ଯେଭଳି ଭାବରେ ରବୀନ୍ଦ୍ରନାଥ ଦାସ ନିଜର ପରିଚୟ ତିଆରି କରିଥିଲେ, ନିଜର ପରିଚୟ ସେ ନିଜେ ହିଁ ବହନ କରୁଥିଲେ, ଆଜି ଓଡ଼ିଆ ସାହିତ୍ୟର ବହୁତ ବଡ଼ କ୍ଷତି ହେଇଛି ନାଟ୍ୟକାର ରବୀନ୍ଦ୍ରନାଥ ଦାସଙ୍କର ବିୟୋଗରେ। ସେହି ଅମରାତ୍ମାର ସଦ୍ଗତି ଆଜି ସମଗ୍ର ଓଡ଼ିଶାବାସୀ କାମନା କରୁଛନ୍ତି। ଆମେ ବି ସେଇ ଅମରାତ୍ମାର ସଦ୍ଗତି କାମନା କରିବା।
ବଡ଼ ଦୁଃଖର ବିଷୟ ଯେ ଆମ ଗହଣରୁ ଛାଡ଼ି ଚାଲି ଯାଇଛନ୍ତି ରବୀନ୍ଦ୍ରନାଥ ଦାସ, ଯିଏକି ମାନେ ସାହିତ୍ୟ ଜଗତର ଜଣେ ମୁରବୀ, ବରିଷ୍ଠ ପ୍ରଶାସକ ଥିଲେ। ତାଙ୍କର 79 ବର୍ଷ ବୟସରେ ସେ ପରଲୋକ ଗମନ କରିଛନ୍ତି। ତେଣୁକରି ତାଙ୍କର ଅନୁପସ୍ଥିତି ଆମର ସାହିତ୍ୟ ଜଗତ ପାଇଁ, ନାଟକ ଜଗତ ପାଇଁ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ତେଣୁକରି ତାଙ୍କର ଅମର ଆତ୍ମାର ସଦ୍ଗତି ଆମେ କାମନା କରୁଛୁ। ଆମମାନେ ତାଙ୍କ ସେ ଏତେ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ବହୁତ ସ୍ନେହୀ ଅମାୟିକ ବ୍ୟକ୍ତିତ୍ୱ। ତେଣୁକରି ତାଙ୍କର ସ୍ନେହ କଦାପି ଜୀବନରେ ଭୁଲି ହେବନି। ସେଇଥିପାଇଁ ଆମେ ଏଇଠାରେ ଆସିକି ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାରରେ ଯୋଗ ଦେଇଛୁ।
ମୁଁ ଲିପିକା ଦାସ। ମୁଁ ନାଟ୍ୟକାର ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦାସଙ୍କ ଝିଅ।
ଆପଣଙ୍କ ବାପାଙ୍କ ବିଷୟରେ କିଛି କୁହନ୍ତୁ।
ମୁଁ ଜାଣିବାରେ ମୋ ବାପା ଗୋଟେ ବିରାଟ ବଡ଼ ବିଶିଷ୍ଟ ଲେଖକ। କେବଳ ସେ ନାଟକ ଲେଖନ୍ତିନି, ସେ କବିତା ବି ଲେଖନ୍ତି, ସେ ଗଳ୍ପ ବି ଲେଖନ୍ତି, ସେ ଉପନ୍ୟାସ ବି ଲେଖନ୍ତି। ଆଉ ମୁଁ ଆଶ୍ଚର୍ଯ୍ୟ ହୁଏ ବାପା ଯାହା ଲେଖନ୍ତି, ତାପରେ କହିଲା ପରେ ମୁଁ ଭାବେ ମୋ ବାପା ସତରେ ଏତେ ମାନେ ମୁଁ ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ କରେ। କାରଣ ବାପାଙ୍କର ଗୋଟେ ଆଭାସ ଗୋଟେ ଫିଲ୍ମ ହେଇଥିଲା, ଯେଉଁଟାକି ବାପାଙ୍କ ଲେଖା ଥିଲା। ତା ଛଡ଼ା ମୁଁ ଶୁଣିଛି ବାପାଙ୍କ ଗୀତ ପ୍ରଣବ ପଟ୍ଟନାୟକ ଗାଇଛନ୍ତି, ଅକ୍ଷୟ ମହାନ୍ତି ଗାଇଛନ୍ତି, ବାଳକୃଷ୍ଣ ଦାସ ଗାଇଛନ୍ତି। ଏବଂ ସେତେବେଳେ ମାତ୍ର 16 ବର୍ଷ ବୟସରେ ସେ ମାନେ ପୁରସ୍କାର ପାଇଥିଲେ, ଯେଉଁଟାକି ପ୍ରଜାତନ୍ତ୍ରର ମୀନା ବଜାର ପୁରସ୍କାର ପାଇଥିଲେ। ବାପା ଛୁଆବେଳୁ ଲେଖୁଥିଲେ। ମାନେ 66 ମସିହାରେ ସେ ଲିରିସିଷ୍ଟ। ତାଙ୍କର ଭକ୍ତି ମାନେ ଗୋଟେ ଥିଲା ଫିଲ୍ମ ଜୟ ମା ମଙ୍ଗଳା, ସେ ଫିଲ୍ମର ସେ ଗୀତ ଭଜୁଥା ମାଳାବାସୀ ତାଙ୍କ ରଚନା। ସେ ବହୁତ କବିତା ଲେଖିଛନ୍ତି, ଗୀତି କବିତା ଲେଖିଛନ୍ତି, କିନ୍ତୁ ସବୁବେଳେ ସାଧାରଣ ଥିଲେ। ନିଜ ଭିତରେ ଏତେ ଥିଲା ବୋଲି କେବେ ସେ କହିବାକୁ ଚାହୁଁନଥିଲେ କିମ୍ବା ତାଙ୍କର କିଛି ପ୍ରକାଶ ବି କରୁନଥିଲେ। ବାପାଙ୍କର ବହୁତ PhD ବି ହେଇଛି। ସବୁବେଳେ କହିବେ, ମୁଁ କହିବି ବାପା ତମେ ଲେଖିଲେ ତମେ କେତେ ଆଡ଼େ ବାହାରନ୍ତା ନା, ମୋର କ'ଣ ହେବ ସେଗୁଡ଼ାକ କିଏ ଜାଣିବ, କ'ଣ ଦରକାର? ସବୁବେଳେ ସେ ମୋତେ ଲାଗେ ସେ ଅସାଧାରଣ ଥିଲେ, କିନ୍ତୁ ସାଧାରଣ ଲୋକଟିଏ ଭଳି ଦେଖାଯାଉଥିଲେ ମଧ୍ୟ ବହୁତ ଅସାଧାରଣ ଥିଲେ।
ମୁଁ ସଞ୍ଜୟ ଭଟ୍ଟ, ଚିତ୍ରଶିଳ୍ପୀ ଓ କଥାଶିଳ୍ପୀ। ଆଜି ଆମ ଗହଣରେ ଆଉ ନାହାନ୍ତି ବିଖ୍ୟାତ ନାଟ୍ୟକାର ରବୀନ୍ଦ୍ରନାଥ ଦାସ। ରବୀନ୍ଦ୍ରନାଥ ଦାସ ସତରେ ଓଡ଼ିଶାର ଜଣେ ଯୁଗପୁରୁଷ ଥିଲେ। ନାଟକ କ୍ଷେତ୍ରରେ ସେ ଜଣେ ଯୁଗପୁରୁଷ ଥିଲେ। ଆଜି ମୁଁ ଯାହା ହେଇଛି ତା ପଛରେ ରବି ଦାସଙ୍କର ଭୂମିକା ବହୁତ। ଆଜି ମୁଁ କିଛି କହିପାରୁନାହିଁ, କାରଣ ସେ ଆଜି ନାହାନ୍ତି। ତାଙ୍କର ଆଶୀର୍ବାଦ ଆମ ପାଖେ ଥାଉ, ଏତିକି କହି ବିଦାୟ ନେଉଛି। ନମସ୍କାର।